ଦାରିଙ୍ଗବାଡ଼ିରେ ବିଚିତ୍ର ଅବସ୍ଥା। ରାସ୍ତା ନଥିବାରୁ ଆସିଲାନି ଗାଡ଼ି, ଖଟିଆରେ ବୁହା ହେଲା ଶବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଘଞ୍ଚ ଜଙ୍ଗଲକୁ ଉଚ୍ଚ ପାହାଡ଼ ମଝିରେ ଡେଇଁ ଡେଇଁ ଚାଲିଛନ୍ତି କିଛି ଲୋକ। ସେଥିରୁ କିଛି ଲୋକ କାନ୍ଧେଇଛନ୍ତି ଖଟିଆ, ଆଉ ସେହି ଖଟିଆରେ ଚିରଦିନ ପାଇଁ ଶୋଇଯାଇଥିବା ଜଣେ ବ୍ୟକ୍ତିଙ୍କ ମରଶରୀର ରହିଛି। ପାଦରେ ପାଦ ମିଶାଇ ସମସ୍ତେ ଗାଁ ଅଭିମୁଖେ ଯାତ୍ରା କରୁଛନ୍ତି। ଏଭଳି ଦୃଶ୍ୟ ଏଠାରେ ନୂଆ ନୁହେଁ। କେତେବେଳେ ପ୍ରସୂତି ମହିଳା ଖଟିଆରେ ବୁହା ହେଉଛି ତ ଆଉ କେତେବେଳେ ଅନ୍ୟ ରୋଗୀମାନଙ୍କୁ ମଧ୍ୟ ଏହିପରି ଖଟିଆରେ ଯିବାକୁ ପଡୁଛି। ଏଭଳି ନିତି ଦୁଃଖ ଭୋଗୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକର ପର୍ତ୍ତମାହା ପଞ୍ଚାୟତର କାନ୍ଦେରି ଗ୍ରାମବାସୀ। ଗାଁ ନିକଟରୁ ପ୍ରାୟ 3 କିଲୋମିଟର ଚାଲି ଚାଲି ଯିବା ପରେ ଗ୍ରାମବାସୀଙ୍କୁ ମିଳିଥାଏ ସବୁ ସୁବିଧା। ଚିକ୍ଚିକ୍ ରାସ୍ତାଘାଟ ସାଙ୍ଗକୁ ଗାଡ଼ି ମଟର ସବୁକିଛି କିଛି ବାଟ ଚାଲିବା ପରେ ହିଁ ସେଠାକାର ଲୋକେ ପାଇଥାନ୍ତି। ପାହାଡ଼ିଆ ପଥୁରିଆ ରାସ୍ତାରେ କଣ୍ଟା ଝଟା ମାଡ଼ି ଚାଲିବା କେତେ ଯେ କଷ୍ଟକର, ତାହା ସେମାନଙ୍କୁ ହିଁ ଜଣା। ଗତକାଲି ସେହି ଗାଁର 60 ବର୍ଷୀୟ ବୃଦ୍ଧା ରାସୁଙ୍ଗୀ ପ୍ରଧାନ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଗ୍ରାମବାସୀ ଓ ପରିବାର ଲୋକେ ଖଟିଆରେ ସିନ୍ଧୁପାଦେରୀ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ବୋହି ନେବା ପରେ ଆମ୍ବୁଲାନ୍ସ ପାଇଥିଲେ। ଶେଷରେ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟରେ ରାସୁଙ୍ଗୀ ଆଖି ବୁଜି ଦେଇଥିଲେ। ରାସ୍ତାରେ ଅଧିକ ସମୟ କଟିଯିବାରୁ ରାସୁଙ୍ଗୀଙ୍କର ମୃତ୍ୟୁ ହେଲା ବୋଲି ଡାକ୍ତର ମଧ୍ୟ କହିଲେ। ପୁଣି ରାସୁଙ୍ଗୀର ଶବକୁ ଖଟିଆରେ ବୁହାଯାଇ ଶେଷରେ ସତ୍କାର କରାଯାଇଥିଲା। ତେବେ ଏଭଳି ଘଟଣା ଆଗରୁ ଅନେକ ଥର ଘଟିଥିଲେ ମଧ୍ୟ ନେତା, ମନ୍ତ୍ରୀ କି ଅଫିସରଙ୍କ ନଜରକୁ ଆସୁନାହିଁ କେମିତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।